ଅବିଭକ୍ତ କଟକ ଜିଲ୍ଲାର ଶେଷ ସୀମା କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମ ସ୍ଥଳରେ ଓଳକଣାଠାରେ ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି, ଓଳକଣା ମେଲଣ ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଏହି ପୁରାଣ ପ୍ରସିଦ୍ଧ ମେଳଣ କାହିଁ କେଉଁ କାଳରୁ ହୋଇଆସୁଅଛି। ପୁରାଣ ଯୁଗର କଥା। ପାଞ୍ଚ ଭାଇ ପାଣ୍ଡବମାନେ ପଶା ଖେଳରେ କୌରବମାନଙ୍କଠାରୁ ହାରିଯିବା ଫଳରେ 12 ବର୍ଷ ଅଜ୍ଞାତ ବନବାସରେ ରହି ଯେତେବେଳେ ଫେରିଲେ ହସ୍ତିନାପୁରକୁ, ସେତେବେଳେ ତାଙ୍କୁ କୌଣସି ପଡ଼ା ଦିଆଯାଇନଥିଲା ରହିବା ପାଇଁ। ମହାପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ କୌରବ ରାଜା ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ। ଏମାନଙ୍କୁ ପାଞ୍ଚ ଗୋଟି ପଡ଼ା ପାଇଁ ଭିକ୍ଷା ମାଗିଥିଲେ। କିନ୍ତୁ ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ଦେବି ନାହିଁ ସୂଚକ୍ୟ ମେଦିନୀ। ମହାପ୍ରଭୁ ଶ୍ରୀକୃଷ୍ଣ ମନ ଦୁଃଖରେ ଫେରିଆସି ଓଳକଣା ପଡ଼ିଆଠାରେ ବିଦୁରଙ୍କ ଆଶ୍ରମଠାରେ ପହଞ୍ଚିଥିଲେ। ବିଦୁର ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶାଗ ଭାତ ଦେଇ ତାଙ୍କ କ୍ଷୁଧା ମେଣ୍ଟାଇଥିଲେ। ଶ୍ରୀକୃଷ୍ଣ ଭକ୍ତ ବିଦୁରଙ୍କୁ କହିଥିଲେ କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ହର ଆଉ ହରି ରୂପରେ ଦେଖିବା ପାଇଁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣିମା ସକାଳୁ ମୁଁ ଦର୍ଶନ ଦେବି। ସେହି ପରମ୍ପରାକୁ ରକ୍ଷା କରି ଭଦ୍ରେଶ୍ୱର ବିମାନରେ ହର ଆଉ ହରିବେଶରେ ଓଳକଣା ପଡ଼ିଆକୁ ଆସିଥାନ୍ତି ପ୍ରଭୁ। ଭକ୍ତ ବିଦୁର ମାଗିଥିବା ବର ଅନୁସାରେ ତାଙ୍କୁ ଦର୍ଶନ କରନ୍ତି ପ୍ରଭୁ। ଶତାଧିକ ବିମାନରେ କେବଳ ରାଧାକୃଷ୍ଣ ଆସୁଥିବା ବେଳେ କେବଳ ଗୋଟିଏ ବିମାନରେ ହର ଓ ହରି ଆସନ୍ତି। ଏହି ପରମ୍ପରା ପୁରାଣ ଯୁଗରୁ ପ୍ରଚଳିତ ହୋଇଆସୁଅଛି। ଏହି ଓଳକଣା ପଡ଼ିଆକୁ ଯେତେ ବିମାନ ଆସିଥାନ୍ତି, କାହାରିକୁ ନିମନ୍ତ୍ରଣ କରାଯାଇନଥାଏ କି ବିଦାକି ଦିଆଯାଇନଥାଏ କି ଆସନ ଦିଆଯାଇନଥାଏ। ଏହି ଓଳକଣା ପଡ଼ିଆକୁ ପୂର୍ବ ଦିଗରୁ ଆଳିରାଜାଙ୍କ ବିମାନ ସହ ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ପଶ୍ଚିମ ଦିଗରୁ ଲଳିତଗିରି ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରନ୍ତି। ସେହିପରି ଉତ୍ତର ଦିଗରୁ ଓଳାଶୁଣି ବିମାନ ସହ ମିଶ୍ର ଘର ବିମାନ ପଡ଼ିଆକୁ ପ୍ରବେଶ କଲା ପରେ ଶେଷରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସେହିପରି ଦକ୍ଷିଣ ଦିଗରୁ ମଣ୍ଡୁଅ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ସବୁ ପ୍ରବେଶ କରନ୍ତି। ସମସ୍ତ ବିମାନ ପଡ଼ିଆରେ ଥିବା ହର ଆଉ ହରିଙ୍କ ଦ୍ୱାରା ପ୍ରବେଶ କରନ୍ତି। ସମସ୍ତ ବିମାନକୁ ପାରମ୍ପରିକ ପଟୁଆରରେ ପଡ଼ିଆକୁ ପ୍ରବେଶ କରନ୍ତି, ଯଥା ଘଣ୍ଟ, ଘଣ୍ଟା, କୀର୍ତ୍ତନ, ଷେଣ୍ଢ ନାଚ, ଦିବି, ଝାଡ଼ ଓ ମଶାଲ ବତୀ ସହ ଅତାସବାଜି ଯେତେବେଳେ ପଡ଼ିଆରେ ପ୍ରବେଶ ହୋଇଥାଏ, ସେତେବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଶେଷରେ ବୀରଭଦ୍ରେଶ୍ୱରଙ୍କ ବିମାନ ଆସିଲା ପରେ ବିଦୁରଙ୍କ ନିକଟରେ ଆଳତି ଏକ ସାଙ୍ଗରେ ହେଲା ପରେ ମେଲଣ କାର୍ଯ୍ୟ ସମାପନ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ହରିହର ଦର୍ଶନ ନିମନ୍ତେ। ସୁରକ୍ଷା ନିମନ୍ତେ ମାହାଙ୍ଗା ଓ ଡେରାବିଶ ପୋଲିସ ସମେତ ଓଳକଣା ମେଲଣ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ଏହି ଅବସରରେ ବହୁ ଉଠା ଦୋକାନୀ ନିଜର ବ୍ୟବସାୟ ପ୍ରତିଷ୍ଠାନ ବସାଇଥାନ୍ତି।
ଟିକେ ନାଁ କହିବେ, ପରିଚୟ ଦେବେ।
ମହନ୍ତ ରାମାନନ୍ଦ ଦାସ, ଓଳାଶୁଣି ମଠ।
କ'ଣ କହିବେ ଓଳକଣା ମେଳଣ ଆଜି, କ'ଣ କହିବେ?
ମହାତ୍ମା ବିଦୁର ଦୁର୍ଯ୍ୟୋଧନଙ୍କ ରାଜସଭାରୁ ବିତାଡ଼ିତ ହେବା ପରେ ସେ ଏହି ସ୍ଥାନରେ, ଏହି ଗୁପ୍ତକ୍ଷେତ୍ର ଓଳକଣାରେ ଜାଗା ଓଳେଇକିରି ସେ ଓଙ୍କାର ସାଧନା କରିଥିଲେ ଏବଂ ସେ ଓଙ୍କାର ସାଧନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁଙ୍କୁ ସେ ମାନେ ବରଦାନ ମାଗିଥିଲେ ଯେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ
ଭରତପୁର କାଜୁ କୋଉଠି ଅଛନ୍ତି? ଭରତପୁର କାଜୁ କମିଟି ବାବୁ ଆସନ୍ତୁ, ଅପେକ୍ଷା କରିଛନ୍ତି।
ଉଭୟଙ୍କର ଦର୍ଶନ ପ୍ରାପ୍ତି ପାଇଁ ବୋଲି ସେ ବର ମାଗିଥିଲେ। ମହାପ୍ରଭୁ ତଥାସ୍ତୁ କହିଥିଲେ। ସେଇ କଥା ପ୍ରଥା ଅନୁଯାୟୀ ଦ୍ୱାପର ଯୁଗରୁ ଏ କ୍ଷେତ୍ରରେ ମାନେ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ
ଭାଇ, ଲକ୍ଷ୍ମୀ ବାବୁ କୋଉଠି ଅଛ? ଆସ, ଭିକି ବାବୁ ଅପେକ୍ଷା କରିଛନ୍ତି, ଡାକୁଛନ୍ତି।
ଭଦ୍ରେଶ୍ୱର ମହାଦେବ ଆଉ ସମସ୍ତେ ହେଉଛନ୍ତି ହରି। ସମସ୍ତେ ଏଇଠାରେ ଏକତ୍ରିତ ହୁଅନ୍ତି ଏଇ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଦୋଳ ପୂର୍ଣ୍ଣିମା ସବୁ ପ୍ରାତଃ ମୁହୂର୍ତ୍ତରେ ଏକାଠି ହେଇ ଏଇ ଯେଉଁ ମାନେ ମେଳଣ ପ୍ରଚଳିତ ହେଇ ଆସୁଛି। ଓଳକଣା ଯେଉଁଠି ବୁଦ୍ଧି ବଳ ହେବ ବଣା, ସେଇ ହେଉଛି ଓଳକଣା କ୍ଷେତ୍ର। ସେଇ ଅରାଏ ଖଣ୍ଡେ ଜାଗା ଓଳେଇକିରି ରହିଥିବାରୁ ଏଇ କ୍ଷେତ୍ରର ନାଁ ହେଲା ଓଳକଣା।
ଟିକେ ନାଁ କହିବେ, ପରିଚୟ ଦେବେ। କ'ଣ କହିବେ ଓଳକଣା ମେଳଣ ବିଷୟରେ, କ'ଣ କହିବେ?
ପୁରାଣ ଯୁଗରୁ ଅନୁଷ୍ଠିତ ହେଇଅଛି। ଯେହେତୁ ଏଠି ବିଦୁରଙ୍କ ମନ୍ଦିର ଅଛି ଏବଂ ଏହି ବିଦୁରଙ୍କ ମନ୍ଦିରକୁ ପ୍ରଭୁ ଶ୍ରୀକୃଷ୍ଣ ଦିନେ ଆସିଥିଲେ, ଯାଇଥିଲେ ମାଗିବା ପାଇଁ ଦୁର୍ଯ୍ୟୋଧନକୁ ପାଞ୍ଚଟି ପଡ଼ା। ଦୁର୍ଯ୍ୟୋଧନ କହିଲେ ଭାରି ଗର୍ବୀ ଅହଙ୍କାରୀ, ସେ କହିଲେ ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଏବଂ ପ୍ରଭୁ ପଳେଇ ଆସିଛନ୍ତି। ଏଇଠି ବିଦୁରଙ୍କ ପାଖରେ ଆସି ପହଞ୍ଚିଲା ବେଳେ ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି। ପ୍ରଭୁ ଅତ୍ୟନ୍ତ ଖୁସି ହେଇ ବିଦୁରଙ୍କୁ କହିଛନ୍ତି, କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ଏବଂ ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତୋତେ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରା ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ସେ ପଡ଼ିଆ ଭିତରେ ଆସି ପହଞ୍ଚେ ଏବଂ ବିଦୁର ତାଙ୍କୁ ଦର୍ଶନ କରନ୍ତି। ଏବଂ ତା ଭଦ୍ରେଶ୍ୱର ବିମାନ ଆଗରେ 108 ଘଣ୍ଟ ଆସେ। ସେ ଘଣ୍ଟ ବିଦୁର ପାଖକୁ ଯାଏ ଏବଂ ସେ ଆଳତି ଦେଖିବା ପାଇଁ ଲୋକମାନେ ସ୍ୱୟଂ ଭଗବାନ ଯେତେବେଳେ ଏ ମେଲଣ ପଡ଼ିଆକୁ ଆସୁଛନ୍ତି, ହଜାର ହଜାର ଲୋକ ଦେଖିବାକୁ ଆସନ୍ତି। ଚାରିଆଡ଼େ ସବୁ ଦେବଦେବତୀ ଏ ମେଲଣ ଦେଖୁଥାନ୍ତି। ଏବଂ ରଜାଘର ବିମାନ ସହିତ ଗୋଟେ ଲକ୍ଷ୍ମୀ ଠାକୁରାଣୀ ବିମାନ ଆସେ। ସବୁ ବିମାନ ସହିତ ରାଧାକୃଷ୍ଣ, ସେଠି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ଆଗରେ ଗୋଟେ ଧାନ କଳସୀ। ସେ ଧାନ କଳସୀ ନେବା ପାଇଁ ଲୋକଙ୍କର ଭାରି ବ୍ୟାକୁଳ। ମେଲଣ ସରିଲା ପରେ ସେ ଧାନ ନେଲେ ଧନଲକ୍ଷ୍ୟ ବଢ଼ିବ ବୋଲି ଲୋକଙ୍କର ବିଶ୍ୱାସ। ସମସ୍ତେ ତାକୁ ନେବା ପାଇଁ ଅପେକ୍ଷା କରିଥାନ୍ତି। ଯେହେତୁ ଏ ମେଲଣ ପୁରାଣ ଯୁଗର ହେଉଛି, ଏଠି ବିଦାକି ନାହିଁ କି ଆସନ ଦିଆଯାଏ ନାହିଁ କି କୌଣସି ରକମ କିଛି ଖର୍ଚ୍ଚ ଦିଆଯାଏ ନାହିଁ। ମେଲଣ ସ୍ୱତଃପ୍ରବୃତ୍ତ ହେଉଥିବାରୁ ଏ ମେଲଣ ଏମିତି କେତେ ବର୍ଷ ହେଲା ଚାଲିଲାଣି, ତା ମୋତେ କହିବା ଅତ୍ୟୁକ୍ତି।
ନାଁ କହିବେ, ପରିଚୟ ଦେବେ।
ମୋ ନାଁ ରାଧେଶ୍ୟାମ କର। ମୁଁ ଆଳି ରଜା ରାଧାକାନ୍ତ ଜୀଉଙ୍କର ସେବକ।
କ'ଣ କହିବେ, ସୁଦୂର ଆଳିରୁ ଗାଦି ଆସୁଛି, କେତେ ବର୍ଷ ଧରି ଆସୁଛି, ପରମ୍ପରା କ'ଣ କ'ଣ ଅଛି?
ଏହାର ପରମ୍ପରା ବହୁତ କିଛି ଅଛି। ଏ 200 ବର୍ଷରୁ ଉର୍ଦ୍ଧ୍ୱ ମେଲଣ। ୟାକୁ ରାଜା ନୀଳକଣ୍ଠେଶ୍ୱର ଦେବ ଉଦ୍ଘାଟନ କରିଥିଲେ। ସେତେବେଳରୁ ଏହି ମେଲଣରେ ଥାନପତି ହିସାବରେ ରାଧାକାନ୍ତ ଜୀଉ ଏବଂ ମା ଲକ୍ଷ୍ମୀ ଠାକୁରାଣୀ, ଏ ଉଭୟଙ୍କର ଥାନପତିତ୍ୱ ବିସ୍ତାର କରାଯାଇଛି। ୟାପରେ ଭଦ୍ରେଶ୍ୱର ଏଠାକୁ ଆସିବେ ତାଙ୍କର ଚୂଳମାଳ ନେଇ। ସେ ଆଳତି ନେଇ ବିଦୁରଙ୍କ ଦର୍ଶନ କରିସାରିଲା ପରେ ଏଠାରେ ଭୋଗ ଆଳତି କରାଯିବ।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।